ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SBI bank ଏବଂ ଏୟାରଟେଲ୍ ଭୋଡ଼ାଫୋନ୍ର ଦୁଇଟି ବହୁତ ବଡ଼ ଅପଡେଟ୍ ଦେବି। ତ ଅପଡେଟ୍ଟି କ'ଣ ଆସିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅପଡେଟ୍ଟି ହେଉଛି SBI ବ୍ୟାଙ୍କର। ତ ଯଦି ଆପଣଙ୍କ ପାଖରେ SBI bank ଆକାଉଣ୍ଟର ATM card କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଯେକୌଣସି ATM ମେସିନ୍ରୁ ପଇସା କାଢ଼ିଲେ ମଧ୍ୟ କିମ୍ବା ପଇସା ବାହାର କଲେ ମଧ୍ୟ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ, ଯାହାକି 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ ଏଠାରେ "Good news for SBI customers, no service charge for all ATM transaction till June 13" ଏଠାରୁ ଦିଆଯାଇଛି। ତ ଲକଡାଉନ୍ ହେତୁ ଯେକୌଣସି ATMରୁ ଆପଣ ପଇସା ଉଠାଇଲେ କିମ୍ବା ୱିଥଡ୍ର କଲେ ମଧ୍ୟ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଜାଣିନେବା 2 ନମ୍ବର ଅପଡେଟ୍ଟି। ନମ୍ବର 2, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏୟାରଟେଲ୍, ଭୋଡ଼ାଫୋନ୍ କିମ୍ବା ଆଇଡ଼ିଆ ସିମ୍ ଅଛି, ତାହେଲେ ଆପଣଙ୍କୁ 3 ମେ ପର୍ଯ୍ୟନ୍ତ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ଲକଡାଉନ୍ କରିଦିଆଯାଇଛି ଏବଂ ଏହି ଲକଡାଉନ୍ ସମୟରେ ଲୋକମାନେ ବାହାରକୁ ଯାଇକି ରିଚାର୍ଜ କରିପାରିବେ ନାହିଁ କିମ୍ବା କୌଣସି ରିଚାର୍ଜ ପାଇଁ କୌଣସି ଦୋକାନ ଖୋଲା ନାହିଁ, ସେଥିପାଇଁ ଲୋକମାନେ ରିଚାର୍ଜ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Airtel, Vodafone, Idea extend validity of prepaid plan till 3 May." ତ ଯଦି ଆପଣଙ୍କର ରିଚାର୍ଜ ଏହି ମାସରେ ସରିବାର ଥିଲା, ତାହେଲେ ଆପଣଙ୍କୁ ଆଉ ରିଚାର୍ଜ କରିବାକୁ ପଡ଼ିବ ନାହିଁ। 3 ମେ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲକୁ କଲ୍ ମଧ୍ୟ ଆସିବ ଏବଂ କଲ୍ ମଧ୍ୟ ଯାଇପାରିବ। ତ ଇନକମିଂ କଲ୍ ମଧ୍ୟ ଆସିବ ଏବଂ ଆଉଟ୍ ଗୋଇଂ କଲ୍ ମଧ୍ୟ ଯାଇପାରିବ। ତ ଫ୍ରେଣ୍ଡସ୍, ଏହି ଥିଲା ଦୁଇଟି ଅପଡେଟ୍ ଆପଣମାନଙ୍କ ପାଇଁ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଦୁଇଟି ବହୁତ ବଡ଼ ଅପଡେଟ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।